ସୁଖ ଦିନ। କାଳ ବୈଶାଖୀ ଆସି ଭାଙ୍ଗିଲା ସପନ, ସରିଗଲା ସୁଖ ଦିନ। କାହାକୁ କହିବୁ, କିଏ ବା ବୁଝିବ? କାହାକୁ କହିବୁ ତୋ ଦୁଃଖ କାହାଣୀ? ଭାଗ୍ୟ ତଲେ ଥିଲେ କଣି। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ଦୀପକ ଭାଇ, ଦୀପକ ଭାଇ, ଦୀପକ ଭାଇ, ଦୀପକ ଭାଇ, ମଉସା, ମଉସା, ଦୀପକ ଭାଇ, ଦୀପକ ଭାଇ, ପୂଜା, ପୂଜା। ଓହୋ, ମୁଁ ଏତେ ବଡ଼ ପାଟିରେ ଚିଲଉଛି, ମୋ କଥା ଟିକେ କେହି ଶୁଣୁନାହାନ୍ତି। ତା ଛଡ଼ା ଦାଣ୍ଡ ଦୁଆରଟା ଖୋଲା ଅଛି, ହେଲେ ଘର ଭିତରେ କେହି ନାହାନ୍ତି। ଓହୋ, ମତେ ଲାଗୁଛି ବୋଧେ ଦୀପକ ଭାଇ ମଉସା କୌଣସି କାମରେ ବାହାରକୁ ଯାଇଛନ୍ତି, ଆଉ ପୂଜା ବୋଧେ ଘର ଭିତରେ କୌଣସି କାମରେ ରହିଯାଇଛି। ଆଚ୍ଛା ହଉ, ମୁଁ ପରେ ଆସିକି ନହେଲେ ଖବରଟା ଦେଇଦେଉଛି। ନା, ଏତେ ବଡ଼ ଖବରଟା ମୁଁ ନ ଜଣେଇ ଚାଲିଯିବି ନା। ଦୀପକ ଭାଇ, ମଉସା, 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 ମଉସା,
ଯାଉଛି ଯାଉଛି। ଏତେ ରାତିରେ ମୋ ଘରେ କ'ଣ କାମ ଅଛି? ତୁ କାହିଁକି ଆସିଛୁ?
ମଉସା, କଣ କହିବି କହିଲ? ଏଠିକି ଆସ, ଦେଖ ଏ ଖବର କାଗଜରେ କଣ ବାହାରିଛି ଦେଖ।
ଓହୋ, ରୋହିତ ଶର୍ମା 100କୁ 100 ମାରି ଚମ୍ପିଆନ ଟ୍ରଫିଟା ଜିତେଇ ଦେଇଛି ତ, ଏଇଆ ତ?
ନାହିଁ ମଉସା, ନାହିଁ।
ଆରେ ଆଉ କ'ଣ?
ମଉସା ଦେଖ, ଏ ଡେଭିସ୍ କପାଡ଼ିଆ ଲକ୍ଷ ଲକ୍ଷ ଟଙ୍କାର ଚନ୍ଦନ କାଠ ବାହାରକୁ ନେତା ମନ୍ତ୍ରୀଙ୍କୁ ଧରିକି ରପ୍ତାନି କରୁଛି। ଦେଖ ମଉସା, ଏସବୁ ଏଡେ ଏଡେ ଅକ୍ଷରରେ ସବୁ ଦୀପକ ଭାଇ ଲେଖିଛି, ଆଉ କାହାର କାମ ନୁହଁ ମଉସା। ଦେଖ
ଆରେ ହେ, ମୁଁ ତାକୁ କେତେ ଥର ମନା କରିଛି, ସେ କ'ଣ ମୋ କଥା ମାନୁଛି? ସେ ପୁରା ଗୋଟେ ସଚୋଟ ସାମ୍ବାଦିକ ଦେଖେଇ ହଉଛି।
ମଉସା, ତମେ ଟିକେ ଦୀପକ ଭାଇକି ବୁଝେଇଦବ, ସେମାନେ ଜମାରୁ ଭଲ ଲୋକ ନୁହନ୍ତି, କୌଣସି ପରିସ୍ଥିତିରେ ବି ସେ କିଛି ବି କରିପାରନ୍ତି। ଆଚ୍ଛା ମଉସା, ତମେ ଆସିଲେ ଟିକେ ଦୀପକ ଭାଇକି ଭଲସେ ବୁଝେଇଦବ। ତା ଛଡ଼ା ମୋର ଟିକେ କାମ ଅଛି, ମୋର ସୁଟିଂ କାମ ଅଛି। ମଉସା ମୁଁ ଆସୁଛି, ତମେ ଟିକେ ଦୀପକ ଭାଇକି ବୁଝେଇଦବ।
ଠିକ ଅଛି, ଠିକ ଅଛି, ତୁ ଯା।
ଆସୁଛି ମଉସା।
ପୂଜା, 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 ଆରେ ସେ ଦୀପକ କୁଆଡ଼େ ଗଲା? ପୂଜା,
କଣ ହେଲା ବାପା, କାହିଁକି ଏତେ ଜୋରେ ପାଟି କରୁଛ? ତମ ହାତରେ ଖବରକାଗଜ କଣ ହେଇଛି? ଏ ଖବରକାଗଜ ଦେଖି ପାଟି କରୁଛ କି?
ଏଇ ନେଇ ଦେଖ, ଏଇ ନେଇ ଦେଖ,
ହଁ ଦେଖ।
କ'ଣ ସବୁ ଏ ପେପରରେ ବାହାରିଛି, ନେଇ ଦେଖ। କେତେ ଥର ମୁଁ ତାକୁ ମନା କରିଛି ସେମାନଙ୍କ ସାଙ୍ଗରେ ତୁ ଲାଗେ ନା, ସେ କ'ଣ ମୋ କଥା ଶୁଣିଲା?
ଓହୋ ବାପା, ତମେ ଭାଇ ଉପରେ ଅଯଥା ବିରକ୍ତ ହଉଛ। ଭାଇ ହଉଛି ଗୋଟେ ସଚ୍ଚୋଟ ସାମ୍ବାଦିକ। ଏ ସମାଜର ପ୍ରତ୍ୟେକଟି ଘଟଣା ଛାପିବା ତାର ହଉଛି କାମ। ତମେ ଏମିତି ବ୍ୟସ୍ତ ହେଲେ କଣ ଚଳିବ?
ଓହୋ, ତୁ ବି ତା କଥାରେ ସମ୍ମତ।
ତମକୁ ବୁଝେଇବି।
ଠିକ ଅଛି, ସେ ଆସୁ, ସେ ଆସିଲେ ତା କଥା ମୁଁ ଆଜି ବୁଝିବି। ତା ପିଠି ଯଦି ଚମଡ଼ା ଉତାରି ନ ଦେଇଛି ସେ ମତେ କହିବ।
ହଉ ବାପା, ତମେ ଟିକେ ପାଟି ବନ୍ଦ କର, ତମ ବିପି ବଢିଯିବ, ପୁଣି ମତେ ସେସବୁ କାମ କରିବା ପାଇଁ ପଡିବ। ତମେ ବସିଲ, ବସ।
ଆରେ ସେଇଥିପାଇଁ ତ ବସ୍ ଆମକୁ ପଠେଇଛନ୍ତି। ସାଧାରଣତଃ ମାମୁଲି ସାମ୍ବାଦିକ ସେ ପୁଣି ଆମ ବିରୁଦ୍ଧରେ ପେପରରେ ବାହାର କରିବ। ଆବେ ଶଙ୍କର, ଶଳାର ହିମ୍ମତକୁ ମାନିବାକୁ ପଡିବ ବେ, ମାନିବାକୁ ପଡିବ।
ବାରମ୍ବାର ମନା କଲା ପରେ ବି ସେ ଶଳାଟି ଆମ ପଛରେ ପଡ଼ିଯାଇଛି। ଆବେ ବୁଢ଼ା, ତୋ ପୁଅକୁ ଡାକ।
ଏ ବାବୁ, ମୋ ପୁଅ ଘରେ ନାହିଁ। ମୋ ପୁଅ ଆସିଲେ ମୁଁ ତାକୁ ସବୁ ବୁଝେଇଦେବି। ସେ କେବେ ବି ତମ ପଛରେ ଆଉ ଲାଗିବନି।
ହଁ ହଁ, ବାପା ଠିକ କହିଛନ୍ତି।
ମାରେ ବୁଝିଲୁ ଶଙ୍କର, ବୁଢା ଆମକୁ ଗପ ମାରୁଛି ବେ, ଗପ।
ଏମିତି ଛୋଟ ପିଲା। ଏ ବୁଢ଼ା, ଆମେ ତୋ ଝିଅକୁ ନେଇ ଯାଉଛୁ। ପୁଅକୁ ଆସିଲେ କହିବୁ ଭଉଣୀକୁ ଯାଇ ନେଇ ଆସିବ।
ବାପା, ବାପା, ତମେ ସେମାନଙ୍କୁ ଛାଡ଼ିଦିଅ, ତମେ ସେମାନଙ୍କ ସାଙ୍ଗେ ଲାଗନି ବାପା।
ତମମାନଙ୍କର ଏତେ ସାହସ, ମୋ ଘରେ ପଶି ପୁଣି ମୋ ଝିଅକୁ ଉଠେଇ ନେଇଯିବ? ଦେଖିବା କେମିତି ତୁମେ ମୋ ଝିଅକୁ ନେଇଯିବ।
ବାପା,
ଶଙ୍କର, ଶଳା ବୁଢା ଭାରି ଗରମ ଖାଉଛି। ବୁଢା କଥା ଟିକେ ଆଗ ବୁଝିଦବା।
ବୁଝିଦବା।
ଅବା
ବାପା, ହାୟ!
ଏ ଭାଇମାନେ, ସେ ମୋ ଝିଅକୁ ନେଇଗଲେ। ଏ ସେ ମୋ ଝିଅକୁ ନେଇଗଲେ। ଟିକେ ରକ୍ଷା କର ବାବୁ, ଟିକେ ରକ୍ଷା କର। କଣ କରିବି? ମୋ ଝିଅକୁ ସେମାନେ ନେଇଗଲେ, ମୋ ଝିଅକୁ ସେମାନେ ନେଇଗଲେ।
ବାପା,
ବାପା, କଣ ହେଲା ବାପା?
ବାପା,
କଣ ହେଲା? ଆଚ୍ଛା ପୂଜା?
ସେ ପୂଜାକୁ ମୋ ଡେଭିସର ଲୋକମାନେ ଉଠେଇ ନେଇଗଲେ।
ନାହିଁ ବାପା, ନାହିଁ।
ମୁଁ କଣ କରିବି? ମୋ ପୂଜାର ଯଦି କଣ ହେଇଯାଏ, ମୁଁ ଜମା ସହିପାରିବିନି ରେ ଦୀପକ, ମୁଁ ଜମା ସହିପାରିବିନି।
ଡେଭିସ୍ କପଡ଼ିଆ, you bloody, ତୋର ଏତେ ସାହସ, ତୁ ମୋ ଘରେ ପଶି ମୋ ଭଉଣୀକୁ ଉଠେଇ ନେଇଗଲୁ। ମୁଁ ତତେ ଜମା ଛାଡ଼ିବିନି ହାରାମଜାଦା, ଜମା ଛାଡ଼ିବିନି।
ନାଇଁ ରେ ଦୀପକ, ତୁ ଯାନି ରେ। ସେମାନେ ଭଲ ଲୋକ ନୁହନ୍ତି, ସେମାନେ ତତେ ମାରିଦେବେ ରେ ଦୀପକ, ସେମାନେ ତତେ ମାରିଦେବେ।
ନାଇଁ ବାପା, ନାଇଁ, ମୁଁ ତୁମକୁ କଥା ଦେଇକି ଯାଉଛି ବାପା, ଯେମିତି ହେଲେ ବି ଆମ ପୂଜା ଘରକୁ ନେଇକି ଆସିବି।
ନାଇଁ,
ମୁଁ ଆସୁଛି ବାପା, ମୁଁ ଆସୁଛି।
ଏବେ କଣ କରିବି ଭଗବାନ? ହେ ଜଗନ୍ନାଥ, ମୋ ଝିଅକୁ ଭଲରେ ଭଲରେ ଫେରେଇ ଆଣ ପ୍ରଭୁ, ମୋ ଝିଅକୁ ଭଲରେ ଭଲରେ ଫେରେଇ ଆଣ।
ତମମାନେ କିଏ? ମତେ ଏଠି କଣ ପାଇଁ ଆଣିଛ?
ଆରେ ଆଉ ଟିକେ ପରେ ସବୁ ଜାଣିଯିବୁ ଲୋ, ବ୍ୟସ୍ତ ହଉଛୁ କାହିଁକି?
ତମମାନେ କିଏ? ମତେ ଏଠି କଣ ପାଇଁ ଆଣିଛ? କାହା ପାଖକୁ ଆଣିଛ ମତେ?
ମୁଁ ସାରଙ୍କ ଲେଫ୍ଟ ହ୍ୟାଣ୍ଡ କାଳି।
ଆଉ ମୁଁ ସାରଙ୍କ ରାଇଟ୍ ହ୍ୟାଣ୍ଡ ଶଙ୍କର।
ମତେ ଏଠି ଆଣିବାର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟଟା ଆମର ନୁହେଁ ଲୋ, ଉଦ୍ଦେଶ୍ୟଟା ଆମ ବସ୍ଙ୍କର।
କୋଉ ବସ୍? କିଏ ତମ ସାର୍?
ଏଇ ଦେ।
ଦୁର୍ବଳହୀନ ବୀର୍ଯ୍ୟ କରିଦବ ସେ ଗାନ୍ଧୀ। ପାକିସ୍ତାନରୁ ଗୋଟାଏ ଲାଷ୍ଟ ଟ୍ରେନ୍ ଆସିଛି, ଏମିତି ସବୁଦିନ ଗୋଟାଏ ଗୋଟାଏ ଲାଷ୍ଟ ଟ୍ରେନ୍ ଆସି ପହଞ୍ଚିବ। ଆଉ ସେଇ ଲାଷ୍ଟ ଟ୍ରେନ୍ ଭିତରେ ଥିବ ହିନ୍ଦୁ ଭାଇମାନଙ୍କର କଟା ଦେହ, କଟା ହାତ, କଟା ମୁଣ୍ଡ। ହିନ୍ଦୁ ମା ଭଉଣୀମାନଙ୍କର ଥିବ କଟା ଛାତି, କଟା ସ୍ତନ, ଧର୍ଷିତ ଶରୀର। କୁଆଡ଼େ ଗଲେ ସେ ଦୁର୍ବଳ ମସ୍ତିଷ୍କ ମୋହନ ମହାପାତ୍ର? ମୋର ମୋହନ ମହାପାତ୍ର ଦରକାର, ମୋହନ ମହାପାତ୍ରର ଡେଡ୍ ବଡି ଦରକାର। ଆବେ ତୁ କଣ ଭାବିଲୁ ବେ?
ମୁଁ ସାଉଥ ଷ୍ଟାର ଅଲ୍ଲୁ ଅର୍ଜୁନ ନାଇଁ ବେ, ମୁଁ ତାଠୁ ଆହୁରି ଡେଞ୍ଜର ଡେଭିସ୍। ମୋ ମାଟା ମତେ ଜନ୍ମ କରି ମରିଗଲା। ମୁଁ ଗୋଟେ ଅଶୁଭ ପିଲାଟେ କହି ମୋ ବୋପା ମତେ ଜିଅନ୍ତା ମଶାଣିକୁ ଫିଙ୍ଗି ଦେଇ ବେକରେ ରସି ଲଗେଇ ମରିଗଲା। ଡହ ଡହ ନିଆଁ, ଗୁଡ଼ା ଗୁଡ଼ା ଶବ ଭିତରୁ ମୋର ଜନ୍ମ। आग पानी, लेकिन डेविस से दुश्मनी अच्छा नहीं। ମୋ ସାଙ୍ଗେ ଯିଏ ସାଲିସ କରେ ମୁଁ ତା ସାଙ୍ଗେ ମାଲିସ କରେ, ଆଉ ମୋ ସାଙ୍ଗେ ଯିଏ ଗଦ୍ଦାରି କରେ ମୁଁ ତାକୁ ମାରି ଦିଏ। କାଳି,
Yes boss.
ଏ ଶଙ୍କ, ଏ ସାଲା ସାମ୍ବାଦିକଟାକୁ ମାନିବାକୁ ପଡିବ ରେ।
Yes boss.
ଏଭଳି ସୁନ୍ଦର ଫୁଲକୁ ଶୋକେଶ ଭିତରେ ସାଇତି ରଖିଥିଲା।
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଛାଡ଼ି ଦିଅନ୍ତୁ ପ୍ଲିଜ, ମତେ ଛାଡ଼ି ଦିଅନ୍ତୁ ପ୍ଲିଜ, ମତେ ଛାଡ଼ି ଦିଅନ୍ତୁ।
କାଳି,
Yes boss.
ୟା ନାଁଟା କଣ କିରେ?
Puja boss.
ଆରେ ବାह, ଭାରି ସୁନ୍ଦରିଆ ନାଁଟା ହେଇଛି ତ। ସାଲେ, ନାଁଟା ଯେମିତି ହେଇଛି ତୋ ରୂପଟା ବି ଠିକ ସେମିତି ହେଇଛି ଲୋ। ଏ କାଳି, ଏ ଶଙ୍ଖ, ଏବେ ଯାଅ, ତୁମେ ମାନେ ସବୁ ବାହାର ଯାଇ ଅପେକ୍ଷା କର।
Yes boss.
ଅଭଦ୍ର, ଅଭଦ୍ର, ତୋର କଣ ମା ଭଉଣୀ ବୋଲି କେହି ନାହାନ୍ତି?
ଚୁପ୍ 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 ଚୁପ୍। ମୋ ମା ମତେ ଜନ୍ମ କରି ମରିଗଲା। ମୁଁ ଗୋଟେ ଅଶୁଭ ପିଲାଟେ କହି ମୋ ବୋପା ମତେ ଜିଅନ୍ତା ମଶାଣିକୁ ଫିଙ୍ଗି ଦେଇ ବେକରେ ରସି ଲଗେଇ ମରିଗଲା। ସେଇଠୁ ମୋର ସୃଷ୍ଟି। ମା ଭଉଣୀର ସ୍ନେହ ମମତା ମୁଁ କିଛି ବି ଜାଣେ ନା।
ଏଇ, ତୁ ମୋ ଭାଇକୁ ଭଲ ଭାବରେ ଜାଣିନୁ। ମୋ ଭାଇ ଯଦି ଜାଣିବ ନା, ତୋତେ ଜମା ଛାଡ଼ିବନି।
ଭାଇ, କିଛି କରିପାରିବନି ସେ, କିଛି କରିପାରିବନି ତୋ ଭାଇ। आग पानी, लेकिन डेविस से दुश्मनी अच्छा नहीं। ଓ ଭାଇ, ସେ ଶଳା ରେଞ୍ଜରଟାକୁ ରୀତିମତ ମୋ ପଛରେ ଲଗାଇ ମୋର ଚନ୍ଦନ କାଠ ଟ୍ରକକୁ ସିଜ୍ କଲା, କୋଟି କୋଟି ଟଙ୍କା ବର୍ବାଦ କରିଦେଲା। ସାଲି, ବେଶୀ ହଲା କରିବୁ ତ ମୁଁ ତୋତେ ଚାମ୍ପ ମାରିବି। ତୋ ଦେହରେ ଏଭଳି ଗୋଟାଏ କ୍ଷତ ସୃଷ୍ଟି କରିବି, ତୋ ଭାଇ ଦେଖି ଜୀବନ ସାରା କାନ୍ଦିବ।
ଦେଖ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମୋର ଏତେ ବଡ଼ ସର୍ବନାଶ କର ନା, ପ୍ଲିଜ ମତେ ଛାଡ଼ି ଦିଅ।
ଏମିତି କେତେ କାକୁତି ମିନତି ତୋ ଭାଇକି ମୁଁ କରିଛି, ବିଡ଼ା ବିଡ଼ା ନୋଟ ଯାଚିଛି, ହେଲେ ସେ ମୋ କଥା ଜମା ଶୁଣିନି।
আল্লাহ আকবার, আল্লাহ আকবার, মোহাম্মদ রাসূলুল্লাহ, আল্লাহু আকবার, আল্লাহু আকবার।
ରହି ଆବେ, ମୋ କାମଟା ତ ସରିଲା, ତୁ କାଇଁ ବାକି ଅଛୁ?
ପୂଜା!
ପାପି!
ଏ ପୂଜା, ପୂଜା!
ଆବେ ପାପି, ଆଉ କଣ ପାଇଁ ଠିଆ ହେଇଛୁ? ଆରେ ଆସ, ତୋ ଦେହର ଭୋକଟାକୁ ତୁ ମେଣ୍ଟେଇ ଦେ। ଆରେ ଆସ ପାପି, ଆସ।
ଆବେ ଚୁପ! ଏ ଲଡ଼କି, ମୋର ନାଁଟା ରହିମ ଖାନ। ଲୋକମାନେ କହନ୍ତି ଏ ରହିମ ଖାନଟା କୁଆଡ଼େ ବଡ ହାରାମି। ମଣିଷ ରକ୍ତରେ ହୋଲି ଖେଳିବାଟା ମୋର ନିଶା। ବକରି ମୁର୍ଗୀ ହଲାଲ କଲା ପରି ଏ ମଣିଷମାନଙ୍କୁ ହଲାଲ କରି ଟଙ୍କା ରୋଜଗାର କରିବାଟା ମୋର ପେଶା। ନାରୀମାନଙ୍କ ଇଜ୍ଜତ ସହ ଖେଳ ଖେଳିବା ପାଇଁ ମୋ ପାଇଁ କିଛି ନୂଆ କଥା ନୁହେଁ।
ଛାଡ଼ି ଦିଅ,
ହେଲେ ତୋ ପରି ଗୋଟେ ବାସି ଫୁଲକୁ।
ମତେ ଛାଡ଼ି ଦିଅ।
ଆବେ जा जा, मैं तुझे छोड़ दिया, जा भाई। ये रहीम का जो बोलता है वो करता